କଳିଙ୍ଗ ସମାଚାର।
ଢେ଼ଙ୍କାନାଳଜିଲ୍ଲା କଙ୍କଡାହାଡବ୍ଲକ କରଗୋଳ ପଞ୍ଚାୟତରେ ଥିବା ଦେବଗଣ ସାହିରେ ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟର ଲୋକ। ସେହି ସାହିରେ ଘରେ ଛୁଆ ଜନ୍ମ ହେଲେ ସେ ତା ମା ପାଖରୁ କ୍ଷୀର ପିଇବା ସମୟରେ ପାଟି ଉପରେ ଯଦି ପିଲାର ଦାନ୍ତ ଗୋଟେ ଦେଖନ୍ତି, ତେବେ ସେହି ପିଲାର ଗ୍ରହ ନକ୍ଷତ୍ର ଖରାପ ବୋଲି ଜାଣିପାରନ୍ତି ଏବଂ ସେହି ପିଲାର ଦାନ୍ତକୁ କୁକୁର ଦାନ୍ତ ବୋଲି କୁହନ୍ତି। ସେହି ପିଲା ବଡ଼ ହେଲେ ତାର ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟିବାର ହୋଇପାରେ ବୋଲି କୁହନ୍ତି। ତେବେ ସେହି ପିଲାର ଜୀବନ ବଞ୍ଚାଇବାକୁ ହେଲେ କୁକୁର ସହିତ ବିବାହର ରୀତିନୀତି ଅନୁସାରେ ମାଘ ପର୍ବର 3 ଦିନ ପରେ ବାଜା ବଜାଇ ବାଣ ଫୁଟାଇବା ସହ ଝୁମୁରୁ ଗୀତର ତାଳେ ତାଳେ ନାଚ ଗୀତ କରି ବିବାହ କରିଥାନ୍ତି। ଢେଙ୍କାନାଳରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।